ପଦ୍ମପୁରରେ ଏଟିଏମ୍ ଅଚଳ, ଗ୍ରାହକ ହନ୍ତସନ୍ତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଥିବା ସମସ୍ତ ଏଟିଏମ୍ ଗୁଡ଼ିକ ଅଚଳ ହୋଇପଡ଼ିଛି। ଟଙ୍କା ନ ବାହାରିବା ଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ି ରହିଥିବା ଏଟିଏମ୍ ଗୁଡ଼ିକ ଗ୍ରାହକ ଟଙ୍କା ଉଠାଣ କରିନପାରି ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଜନଗହଳି ଏବଂ ପ୍ରମୁଖ ବ୍ୟବସାୟୀର ପେଣ୍ଠସ୍ଥଳୀ ହେଉଛି ପଦ୍ମପୁର ଅଞ୍ଚଳ। ସକାଳୁ ପାଇଲେ ଆଖପାଖ ଅଞ୍ଚଳର ଅନେକ ଲୋକଙ୍କ ମଧ୍ୟ ପଦ୍ମପୁର ଅଞ୍ଚଳରେ ସମାଗମ ହୋଇଥାଏ। ବିଶେଷ କରି ଗୁଡାରୀ, ପଦ୍ମପୁର, ଗୁଣପୁର ଏବଂ ରାମନାଗୁଡ଼ା, ବ୍ରହ୍ମପୁରର ଅନେକ ବ୍ୟବସାୟୀମାନେ ଏଠାକୁ ଆସିଥାନ୍ତି ଏବଂ ସକାଳୁ ପାଇଲେ ମଧ୍ୟ ଜନଗହଳି ପୂର୍ଣ୍ଣ ହୋଇଥାଏ। ବିଶେଷ କରି ଦୋଳ ପୂର୍ଣ୍ଣିମା ଅବସରରେ ଏଠାରେ ଯାତ୍ରା ମଧ୍ୟ ଚାଲିଛି। ଏଟିଏମ୍ ଗୁଡ଼ିକରେ ଟଙ୍କା ନ ବାହାରିବା ଫଳରେ ଲୋକ ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ହେଉଛି ପଦ୍ମପୁର ବ୍ଲକର ବସଷ୍ଟାଣ୍ଡ ନିକଟର ଦୃଶ୍ୟ। ଏଠାରେ ଟଙ୍କା ଉଠାଣ ହୋଇପାରୁନି। ଆଉ ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଯିବା ରାସ୍ତାର ଏମ୍ଏନ୍ ରେସିଡେନ୍ସି ନିକଟର ଦୃଶ୍ୟ। ଏଠାରେ ମଧ୍ୟ ଏସ୍ବିଆଇ ଏଟିଏମ୍ ମଧ୍ୟ ଅଚଳ ହୋଇପଡ଼ିଛି, ଟଙ୍କା ଉଠାଣ ହୋଇପାରୁନି। ଆଉ ଏ ଦୃଶ୍ୟ ହେଉଛି ପଦ୍ମପୁରର ଇଣ୍ଡିଆନ୍ ଅଏଲ୍ ନିକଟର ଦୃଶ୍ୟ। ଏଠାରେ ମଧ୍ୟ ଟଙ୍କା ଉଠାଣ ହୋଇପାରୁନି, ଯାହାଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିବା ମଧ୍ୟ କହିଛନ୍ତି।
ସବୁ ଚାରିଟା ATM ଜାଗାରେ କୋଉଠି ବାହାରୁନି ପଇସା, ବଡ଼ ହଇରାଣ କାଳିଆଟା। ଜରୁରୀ ସମୟରେ ମେଡ଼ିକାଲରେ ପରିବାପତ୍ର କିଣିବାକୁ ଆସୁଛୁ, ଟଙ୍କା ଉଠ ହେଉନି।